ପ୍ଲସ୍ ଖବର ହିଁ।
ଜିଲ୍ଲା କାର୍ଯ୍ୟାଳୟଠାରେ ସାଂସଦ ପାଣ୍ଠି ପାଇଁ ସାଂସଦଙ୍କର ଦାବି। ଭାରତ ସରକାର 3 ବର୍ଷ ହେଲା ବନ୍ଦ ରଖିଥିବା ସାଂସଦ ପାଣ୍ଠିକୁ ତୁରନ୍ତ ପ୍ରଦାନ କରିବା ପାଇଁ ଢେଙ୍କାନାଳ ସାଂସଦ ମହେଶ ସାହୁ ଦାବି କରିଛନ୍ତି। ପ୍ରତିବର୍ଷ 5 କୋଟି ଦିଆଯାଉଥିବା ବେଳେ 3 ବର୍ଷରେ 15 କୋଟି ଟଙ୍କା ମଧ୍ୟରୁ କେବଳ 2.5 କୋଟି ଟଙ୍କା ତାଙ୍କୁ ମିଳିଛି। 12.5 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ଅଦ୍ୟାବଧି ପ୍ରଦାନ କରିନାହାନ୍ତି ବୋଲି ସାଂସଦ ପ୍ରକାଶ କରିଛନ୍ତି। ଫଳରେ 3 ବର୍ଷ ହେଲା ସାଂସଦ ପାଣ୍ଠି ଅର୍ଥ ସଂସଦୀୟ କ୍ଷେତ୍ରରେ କୌଣସି ବିକାଶମୂଳକ କାର୍ଯ୍ୟ ବିନିଯୋଗ ହୋଇପାରିନାହିଁ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସର୍ବାଧିକ ରାଜସ୍ୱ 1,01,000 କୋଟି ଟଙ୍କା ସରକାର ପାଉଛନ୍ତି। ସଂସଦୀୟ କ୍ଷେତ୍ରରେ ଉନ୍ନତି ପାଇଁ ସାଂସଦଙ୍କର ଅର୍ଥ ଦେବାରେ ସରକାରଙ୍କର ଟାଳଟୁଳ ନୀତି ନେଇ ଶ୍ରୀ ସାହୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.